ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁଥିବେ, ଆଜିର ଦୁନିଆରେ ସମୟ ଯେତିକି ବଦଳୁଛି, ତାକୁ ତାଳ ଦେଇ ମଣିଷ ସମାଜ ବି ସେଇଭଳି ବଦଳୁଛି। ଫରକ ହେଉଛି ଏତିକି, କିଏ ନାଁ କମେଇକି ଆଗକୁ ଯାଉଛି ତ ଆଉ କିଏ ବଦନାମ ହୋଇ ଆଗକୁ ବଢ଼ୁଛି। ଆଜି ଆମେ ଏମିତି ଜଣେ ପିଲା ବିଷୟରେ ଆଲୋଚନା କରିବା, ଯାହା ପାଇଁ ଖାଲି ତା'ର ବାପା ମା' ନୁହଁ, ପୁରା ସହର ତଥା ସାରା ଜିଲ୍ଲା ଗର୍ବିତ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ନିକଟ ବାଲିସାହିର ଅଙ୍କିତା ଓ ରବିଙ୍କର କୁନି ଝିଅ ରୀତିକା ପ୍ରିୟଦର୍ଶିନୀ, ଯିଏ 36 ସେକେଣ୍ଡରେ ଓଡ଼ିଶୀ ଡ୍ୟାନ୍ସର 51ଟି ମୁଦ୍ରା କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ଏହି ସଫଳତା ପାଇଁ ମାରୁତିସେନା ସଂଗଠନ ପକ୍ଷରୁ ତାଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରାଗଲା। ଭଲ କାମ ପାଇଁ ଯଦି ଆମେ କାହାକୁ ଟିକେ ସମ୍ମାନିତ କରିବା ବା ତାଙ୍କୁ ଶୁଭେଚ୍ଛା ଜଣାଇବା, ତେବେ ତାଙ୍କର ମନୋବଳ ଆହୁରି ଦୃଢ଼ ହେବ, ସମାଜରେ ଆହୁରି ଆଗକୁ ଯିବାକୁ ଚେଷ୍ଟା କରିବେ। ବାପା ଓ ମାଆମାନଙ୍କୁ ଅଧିକରୁ ଅଧିକ ପ୍ରେରଣା ମଧ୍ୟ ମିଳିବ। ସେମାନେ ଆହୁରି ଅଧିକ ସପୋର୍ଟ ପିଲାମାନଙ୍କୁ ଯୋଗାଇ ଚାଲିବେ। ଏହା ହିଁ ମାରୁତିସେନାର ଉଦ୍ଦେଶ୍ୟ।
ଆମେ ମାରୁତିସେନାର ମେମ୍ବର ଆସିଛି। ଏ କୁନି ଝିଅଟି 6 ବର୍ଷର ଛୁଆଟି, ସିଏ ବର୍ତ୍ତମାନ ଓଡ଼ିଶୀର 51ଟି ମୁଦ୍ରା 36 ସେକେଣ୍ଡରେ କିଭଳି ଭାବରେ କହିପାରୁଛି, ଏ କୁନି ଝିଅଟିର କେତେ ଅଭିଜ୍ଞତା ଆଉ କେତେ ତାର ସ୍ମରଣ ଶକ୍ତି, ତା ବିଷୟରେ ତାକୁ ଦେଖାଇ ତାକୁ ଟିକେ ସମ୍ବର୍ଦ୍ଧିତ କରି ତାଠାରୁ ଟିକେ ବୁଝିବା ପାଇଁ ଆମେ ଏଠିକି ଆସିଛୁ।
ଆମେ ମାରୁତିସେନାର ମେମ୍ବର ହେଇଥିବାରୁ ମାରୁତିସେନାର ସବୁ ଗ୍ରୁପ୍ ମିଶିକି ଛୋଟିଆ ଝିଅ 6 ବର୍ଷର, ତାକୁ ସେ ଆମର ଓଡ଼ିଆ ଇଣ୍ଡିଆ ବୁକ୍ରେ ସ୍ଥାନ ପାଇଥିବାରୁ ତାକୁ ଆମେ ସମ୍ମାନିତ କରିବା ପାଇଁ ଆସିଛୁ।
ଆଜିର କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଜିଲ୍ଲା ସଭାପତି ବଳରାମ ବାରିକ ଓ ଜିଲ୍ଲା ସଂଯୋଜିକା ରୋଜାଲିନ ନାୟକ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଜୟଶ୍ରୀ ପାଢ଼ୀ, ସନ୍ଧ୍ୟା ଭଟ୍ଟ, ପ୍ରତିମା ମିଶ୍ର, ବନମାଳୀ ବେଜ, ଦେବା ବାରିକ, ଆକାଶ ପାତ୍ର, ଅମିୟ ସାହୁ, ଅଭିଜିତ ଜେନା, ସସ୍ମିତା ବେଜ, ବିନୋଦିନୀ ଦାସ ପ୍ରମୁଖ। ପୁରୀରୁ ରିପୋର୍ଟିଂ ଅନିଲ ସ୍ୱାଇଁଙ୍କ ସହିତ ପପୁ ଦଳବେହେରା, ଏମ୍ଟିଭି।